ଏ ଇନଫର୍ମେସନଟି ରହୁଛି ଆପଣଙ୍କର ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ OSSSC ତରଫରୁ। କାହା ପାଇଁ ରହୁଛି? ଫାର୍ମାସିଷ୍ଟ ଏବଂ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ମେଲ୍ ପାଇଁ। ଯେଉଁମାନେ ବି କମେଣ୍ଟ ମାଧ୍ୟମରେ ପଚାରୁଛନ୍ତି ଏବଂ ଯାହାଙ୍କର ବି କମେଣ୍ଟ ଅଛି, ତାଙ୍କୁ ମୁଁ କ୍ଲାରିଫାଏ କରିଦେବା ପାଇଁ ଚାହୁଁଛି, ତାଙ୍କୁ କ୍ଲିୟର କରିଦେବି ଯେ ଆପଣମାନେ ଯେଉଁ ଆବେଦନ କରିଛନ୍ତି ଫାର୍ମାସିଷ୍ଟ ଏବଂ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ମେଲ୍ର ଭେକେନ୍ସି, ଯେଉଁମାନେ ବି ଆପଣମାନେ କହୁଛନ୍ତି ଯେ ଏଇଟା ଆପଣଙ୍କୁ ଶୋ କରୁନି, ଆଉ ଥରେ ଆବେଦନ କରିବାକୁ ପଡ଼ିବ କି, ସେଇ ଗୋଟେ ଆପ୍ଲିକେସନରେ ହେବ କି, ତ କ'ଣ ରହୁଛି କ'ଣ ନାହିଁ ଦେଖନ୍ତୁ। ଏଇ ଯେଉଁ ଆପଣଙ୍କର ଗୋଟେ ଏମିତି ନୋଟିସ୍ ଆସୁଛି, ଦେଖିବେ ଆପଣ ସିଆର୍ଇ ଥାର୍ଡ ଏବଂ ସିଆର୍ଇ ଆଇଭି ପାଇଁ ସମସ୍ତେ ଆପଣମାନେ ଜାଣିଛନ୍ତି, ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କୁ କହିଦେଇଛି। ଇଏ ରହୁଛି ସିଆର୍ଇ ଥାର୍ଡ ଆପଣଙ୍କର ଫାର୍ମାସିଷ୍ଟ ଏବଂ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ମେଲ୍ ପାଇଁ। ସିଆର୍ଇ ଆଇଭି ରହୁଛି ଆପଣଙ୍କର ଅମିନ୍ ଯେଉଁ SFS, ICDS supervisor ଏସବୁ ପାଇଁ। ଠିକ୍ ଅଛି। ଇଏ ଆପଣଙ୍କର କ'ଣ ହେଇଛି, ଡେଟ୍ ଆପଣଙ୍କର ଏକ୍ସଟେଣ୍ଡ ହେଇଗଲା କେବେକୁ? 15 ପର୍ଯ୍ୟନ୍ତ। କ'ଣ ପାଇଁ ଆପଣଙ୍କର ଆପ୍ଲିକେସନ୍ ବହୁତ ଗୁଡ଼ିଏ ପିଲା ଆବେଦନ କରିପାରିଲେନି, ଯାହାଦ୍ୱାରା ଆପଣଙ୍କର ଡେଟ୍କୁ ଏକ୍ସଟେଣ୍ଡ କରାହେଲା। ଏବଂ ଏବେ ମଧ୍ୟ ଆପଣଙ୍କର ବହୁତ ଗୁଡ଼ିଏ ଆପ୍ଲିକେସନ୍ ଆବେଦନ ହେଇପାରୁନି, କାରଣ ଆପଣଙ୍କର ଯେଉଁ ଇଏ ସାଇଟ୍ ରହୁଛି ଟେମ୍ପୋରାରୀ ସସ୍ପେଣ୍ଡ ଅଛି ଆପଣଙ୍କର 10 AM to 6 PM ପର୍ଯ୍ୟନ୍ତ। ତ ମୁଁ ଆପଣଙ୍କୁ କ୍ଲାରିଫାଇ କରିଦେବା ପାଇଁ ଚାହୁଁଛି, ଯେଉଁମାନେ ଆବେଦନ କରିସାରିଛନ୍ତି, ସେ ଫାର୍ମାସିଷ୍ଟ ହଉ କିମ୍ବା ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ମେଲ୍ ହଉ କିମ୍ବା ସିଆର୍ଇ ଆଇଭିରେ ଯେଉଁ ଆପଣଙ୍କର ରହୁଛି ଏଆର୍ଆଇ, ଅମିନ୍, SFS, ଆପଣଙ୍କର ଯାହା ବି ରହୁଛି, ଯେଉଁମାନେ ଆବେଦନ କରିଛନ୍ତି, ଆପଣଙ୍କର ଯଦି ଆପ୍ଲିକେସନ୍ ସବମିଟ୍ ହେଇସାରିଛି, ତାହେଲେ ଆପଣଙ୍କୁ ଟେନସନ୍ ନେବାର ନାହିଁ, ଆପଣଙ୍କୁ ଆଉ ଥରେ ଆବେଦନ କରିବାକୁ ପଡ଼ିବନି। ଠିକ୍ ଅଛି। ମନେ ରଖନ୍ତୁ, ଯେଉଁମାନେ ଆବେଦନ କରିସାରିଛନ୍ତି, ଆପ୍ଲିକେସନ୍ ସବମିଟ୍ ହେଇସାରିଛି, ଆଉ ମନେ ରଖନ୍ତୁ ସକ୍ସେସଫୁଲି ଯାହାଙ୍କର ସବମିଟ୍ ହେଇଛି, ଯେଉଁମାନେ ରି ରେଜିଷ୍ଟ୍ରେସନ କରିଦେଇଛନ୍ତି, ସବମିଟ୍ କରିନାହାନ୍ତି, ତାଙ୍କ ପାଇଁ ନୁହେଁ, ସେମାନେ ସବମିଟ୍ କରିବାକୁ ପଡ଼ିବ। କିନ୍ତୁ ଯେଉଁମାନେ ଆପ୍ଲିକେସନକୁ ସବମିଟ୍ କରିଦେଇଛନ୍ତି, କମ୍ପ୍ଲିଟ୍ ଭାବରେ ସବମିଟ୍ ହେଇଛି, ତାଙ୍କୁ ଆବେଦନ କରିବାକୁ ପଡ଼ିବନି। ଠିକ୍ ଅଛି। ଇଏ ଆପଣଙ୍କର ଆପଣମାନେ କହୁଛନ୍ତି ଆପଣଙ୍କର ଆପ୍ଲିକେସନ୍ ଶୋ କରୁନି, ଆପଣମାନେ ଯେଉଁ ଲଗ୍ଇନ୍ ରହୁଛି, ଲଗ୍ଇନ୍କୁ ଯାଆନ୍ତୁ। ଏଥିରେ ଆପଣଙ୍କର ୟୁଜର ଆଇଡି, ପାସୱାର୍ଡ଼ ଦେଇକି ଆପଣମାନେ ଲଗ୍ଇନ୍ କରନ୍ତୁ। କେତେବେଳେ କରିବେ? ସନ୍ଧ୍ୟା ସମୟରେ କରିବେ, ଆପଣଙ୍କ ଆପ୍ଲିକେସନ୍ ଆପଣଙ୍କୁ ଶୋ କରିବ, ଦେଖିବାକୁ ପାଇବେ ଆପଣ। ଠିକ୍ ଅଛି। ଆପଣଙ୍କର ଟେମ୍ପୋରାରୀ ସସ୍ପେଣ୍ଡେଡ୍ ଅଛି, ସେଇଥିପାଇଁ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଶୋ ହେଉନି, ଆପଣମାନେ ଦେଖିପାରୁନାହାନ୍ତି। ଆପଣଙ୍କର 10 AM to 6 PM ପର୍ଯ୍ୟନ୍ତ ଆପଣଙ୍କର ସାଇଟ୍ ହିଁ ଖୋଲୁନି। ଠିକ୍ ଅଛି। ନହେଲେ ମୁଁ ଆପଣଙ୍କୁ ଦେଖାଇ ଦେଇଥାନ୍ତି ଏଥିରେ ଲଗ୍ଇନ୍ କରିକି। ଆପଣମାନେ ଯିବେ, ସନ୍ଧ୍ୟା ସମୟରେ ଲଗ୍ଇନ୍ କରିବେ, ଦେଖିବେ। ଆପଣଙ୍କୁ ଟିକେ ଲେଟ୍ ହେଇପାରେ, ସମୟ ନେଇପାରେ, କିନ୍ତୁ ଆପଣଙ୍କର ଆପ୍ଲିକେସନ୍ ଆପଣମାନେ ଦେଖିପାରିବେ, ଆପଣଙ୍କୁ ଆବେଦନ କରିବାକୁ ପଡ଼ିବନି। ଠିକ୍ ଅଛି। ଏ ଇନଫର୍ମେସନଟି ସେଇମାନଙ୍କ ପାଇଁ ଯେଉଁମାନେ ବି କମେଣ୍ଟ ମାଧ୍ୟମରେ ପଚାରୁଥିଲେ ଆବେଦନ କରିବାକୁ ପଡ଼ିବ କି ଆବେଦନ କରିବାକୁ ପଡ଼ିବନି, ଏବଂ ଯାହାଙ୍କ ମନରେ ଡାଉଟ୍ ଥିଲା, ଆଶା କରୁଛି ଆପଣଙ୍କ ଡାଉଟ୍ କ୍ଲିୟର ହେଇଯାଇଥିବ। ଠିକ୍ ଅଛି। ତ ଇଏ ରହୁଛି ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଇନଫର୍ମେସନ୍। ଯଦି ଇନଫର୍ମେସନଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।